ଆସନ୍ତୁ ଦେଖିବା। ଡାଲମା ତ ବସେଇ ଦେଇଥିଲି, ଦେହ ପା ଭଲ ନାହିଁ, ଡାଲମା ବସେଇ ଦେଇଥିଲି, ଟିକେ ଚିନି ଦେଇଦେଉଛି। ଆଉ ଏଇଥିରେ ଭାଜିବି, ଭେଣ୍ଡି ଭାଜିବି, ଟିକେ ଫୁଟଣ ଦେବି, ଗୋଟେ କଞ୍ଚା ଲଙ୍କା ଦେଉଛି, ପିଆଜ ଅଳ୍ପ ଟିକେ ଦେଉଛି। ଭେଣ୍ଡିଟା ସାଙ୍ଗେ ସାଙ୍ଗେ ଦେବି, ଖାଲି ଭେଣ୍ଡି ଦେଉଛି, ଆଳୁ ଦେଉନି। ଡାଇବେଟିସ୍ ହେଉଛି ତ, ଆଉ ଆଳୁ ବେଶୀ ଦଉନି, କମ୍ ଦଉଛି। ରହିବ। ଫୁଟଣ ଦେବି। ତେଲ ଟିକେ ଉଠିଲା ପରେ ଫୁଟଣ ଦେଇଦେଉଛି, କଞ୍ଚା ଲଙ୍କା ଦେବି। ଦେଖନ୍ତୁ, ଆପଣମାନେ କହୁଛନ୍ତି ନା, ସେ ଯେଉଁ ଦେଖନ୍ତୁ ଯେ ପତ୍ରଟା ହେଇ ଜଳିଯାଉଛି, ବୁଝିଲେ? ଦେଇଦେଉଛି ଇଏ ପିଆଜ ଦେଇଦେବି, ଟିକେ ରହିବ। ପିଆଜ ହେଇଛି ନା, ଅଦା ରସୁଣ ଦେଇଦେବି। ସେଦିନ କଞ୍ଚା ଦେଇଥିଲି, ଆଉ ଏତିକି ଦେଇଦେଉଛି। ଦେହ ପା ଭଲ ନାହିଁ। ଭେଣ୍ଡିଟା ନାଳ ଛାଡ଼ିଲା ପରେ ଯାଇକି ଲୁଣ ଆଉ ହଳଦୀ ଦେବି, ଦିଅନ୍ତୁ, ନହେଲେ ଇଏ ହେଇଯିବ, ନାଳୁଆ ହେଇଯିବ, ନାଳ କଟକଟା ହେଇଯିବ। ହଁ, ମୁଁ ଏପଟେ ଇଏ କରୁଛି, ଏପଟେ ହେଇଗଲାଣି, ଢାଳିଦେବି। ଆଉ କିଛି ଦେବିନି, ଟୋଟାଲ ଜିରା ଲଙ୍କା ଗୁଣ୍ଡ ଦେବି, ଆଉ ଏଇଟା କିଛି ଦେବିନି, ଏଥିରେ ବାହାର କରିଦେବି। ଗରମ ପାଣି ଟିକେ ରଖିଥିଲି, ଗରମ ପାଣିଟା ଏଥିରେ ଦେଇଦେଉଛି। ଏଇ ଡାଲମା କରିଛି ବି କେହି ଖାଇବେ କି ନାହିଁ, କ'ଣ ହେଉଛି କେଜାଣି, କେହି ଖାଉନାହାନ୍ତି, ମୁଣ୍ଡ ଖରାପ। ଆଉ ଦେହ ପା ଭଲ ରହୁନି, ରୋଷେଇ ବି ଠିକ୍ ହେଉନି, ଖାଉନାହାନ୍ତି, ସବୁ ବଳୁଛି। କାଲି ବି ତରକାରୀ କେତିକି ଅଳ୍ପ ଟିକେ କରିଥିଲି, ସେଇଠି ରହିଲା, ଟିକେ ଖାଇଲେନି। ଜାଣିକି ମୁଁ ଚିନି ଟିକେ ଦେଇ ଦେଇଥିଲି, ଟିକେ ଖତରା ଲାଗୁଛି ତ ପରିବା ପତ୍ର ଗୁଡ଼ାକ। ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବି, ଅଳ୍ପ ଟିକେ ଫୁଟିବ, ଏଟା ବେଶୀ ଫୁଟିବନି। ଦେଖନ୍ତୁ, ତରକାରୀ ଭଳିଆ ପୁରା କରିଦେଇଛି, ଜମାରୁ ମୁଁ ଦେଇନି ଇଏ ତରକାରୀ, ପୁରା ତରକାରୀ ଖାଇବାଟା ପଡ଼ୁଛି ପଛକୁ ଘୁଞ୍ଚ, ତରକାରୀ ଭଳିଆ ପୁରା, ଜମା ଡାଲି ନୁହଁ କି ଡାଲମା ନୁହଁ, ତରକାରୀ ଟାଇପ୍ର କରେ ମୁଁ ସବୁଦିନ ଏଇ ଟାଇପ୍ର କରେ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଉ ଠାକୁରଙ୍କ କୃପାରୁ, ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୋ ଦେହ ପା ତ ଭଲ ନାହିଁ, ମୁଁ ଆଉ କ'ଣ କରିବି? ଟିକେ ଟିକେ ରୋଷେଇ ଅଳ୍ପ ଟିକେ ଦେଖେଇ ଦେଉଛି। ପୁଅ ବି ଆଜି ସ୍କୁଲକୁ ପଠେଇଦେଲି। ଆଉ ଡାଲମା କରୁଛି, ଭଜା ଖାଲି ଭେଣ୍ଡି ଭଜାଟା କରୁଛି, ଭେଣ୍ଡି ଭଜା କରୁଛି, ତା ସାଙ୍ଗରେ କରିବି ପୋଟଳ ଭଜା। ଟିକେ ବସେଇଲା ମାନେ ଦେଖେଇବି, ଅଳ୍ପ ଟିକେ ଦେଖେଇକି ସାରିଦେବି। ଦେହ ପା ଭଲ ନାହିଁ, ମୁଣ୍ଡ ମାଇଣ୍ଡ ଠିକ୍ ନାହିଁ, ଦେହ ଭଲ ରହୁନି ବୋଲିକି ଆଉ କାମ ଧନ୍ଦା କରିବା ପାଇଁ ଇଚ୍ଛା ହେଉନି କି ସୁଟ୍ କରିବା ପାଇଁ ଇଚ୍ଛା ହେଉନି। ଆପଣମାନେ ଦେଖିବେ, ଟିକେ ଟିକେ ମୁଁ କରିକି ଦେଖାଉଛି। ହଉ, ଡାଲମାଟା ଫୁଟିଗଲାଣି, ଆଉ ଇଏ କରିବିନି, ଆପଣମାନେ ଆସନ୍ତୁ ଦେଖିଦେବେ। ଜିରା ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ ସେଦିନ ଦେଖିଥିଲି ନା, ସବୁ ଗୁଡ଼ାକ ପକଉଛି, ଜିରା ଲଙ୍କାଗୁଣ୍ଡ ଆଉ ଏ ଯେଉଁ କ'ଣ ସେଟା ଖିଆଲ ପଡ଼ୁନି ମୋର, ପଛରେ କହିବି, ଭୁଲି ଯାଉଛି ସବୁ, ଦେହ ଭଲ ନାହିଁ, ଖିଆଲ ପଡ଼ୁନି। ଆଉ ଆପଣମାନଙ୍କୁ ଯାହା ଟିକେ ଟିକେ ଦେଖନ୍ତୁ, ଦେଖନ୍ତୁ, ପଛକୁ ପଛକୁ ଏଇ ଦେଖନ୍ତୁ, ଦେଖନ୍ତୁ, ମୁଁ ଏଇଠିକି ଟିକେ ଉଠେଇ ଦେଉଛି, ଖାଇ ପକାନା। ଡାଲମା ନୁହଁ ତ, ତରକାରୀ ଟାଇପ୍ର। ଆଉ କଖାରୁ ଆଳୁ ଗୋଟେ ଦେଇଛି, ବାଇଗଣ 2ଟା, ଆଉ ପୋଟଳ ଆଉ କଦଳୀ, ଅମୃତଭଣ୍ଡା ଅଳ୍ପ, ଅମୃତଭଣ୍ଡା ଅଳ୍ପ ଦେଇଛି। ଅମୃତ ଡାଲମାରେ ଟିକେ ଅମୃତଭଣ୍ଡାଟା ପାଞ୍ଚିଆ ଲାଗେ, ମୁଁ ସେଇଥିନାଗି ଚିନି ଟିକେ ଦିଏ। ସବୁଦିନ ଟିକେ ଚିନି ଦିଏ, ପାଞ୍ଚିଆ ଲାଗେ ବୋଲି। ଦେଖିଲେ ତ? ପୋଟଳ ଫୁଟଣ ଟିକେ ଦେଲି। ପୋଟଳ ଆଳୁ ଭଜା କରିବି, ଦେହ ଭଲ ନାହିଁ। ପୋଟଳ ଯାହା କରୁଛି ଟିକେ ଟିକେ ଦେଖୁଛନ୍ତି। ସକାଳେ ହିଁ ପକେଇ ଦେଇସାରେ ଯୋଉ ହେଇ ଦେଖ, ଭର୍ତ୍ତା, ଆଳୁ ଅମୃତଭଣ୍ଡା ଭର୍ତ୍ତା କଲୁ। ଆଉ ଗୋଟେ କ'ଣ କରିଥିଲେ, ପୁଅ ସ୍କୁଲକୁ ନେବ ବୋଲିକି। ତାପରକୁ ପିଠା କରିଥିଲି କ'ଣ, ଅରୁଆ ଚାଉଳ ଦୁଇଟା ଭେଦେଇଥିଲି, ସେ ଛୁଆ ନେବ ବୋଲିକି ଅଲଗା ଅଲଗା ଆଇଟମ୍ ସବୁ କରିକି ଦେବା ପାଇଁ ପଡ଼ୁଛି। ସକାଳେ ମୁଁ ଆଉ ସୁଟ୍ କରିପାରୁନି। ମ୍ୟାଗି ଫ୍ୟାଗି ନିଏ, ଇପି ଫିପି କରିକି ଦିଆ ହୁଏ। କେତେବେଳେ ଯାହା କହିବ ସେଇଆ। କେକ୍ ଫେକ୍ ଆଣିକି ଦିଅନ୍ତି, ବିଭିନ୍ନ କ୍ୱାଲିଟିର କେକ୍ ପକେଇ ଦେଉଛି ଆଧରେ। ଦେଖନ୍ତୁ, ପୋଟଳକୁ ଆଳୁକୁ ଗୋଟିଏ ଆଳୁ ଦେଇଛି, ପୋଟଳ ସବୁ ଯାକ ଆଉ ଆଳୁ କମେଇ ଦେଇଛି, ଖାଇ ଦେଉଛନ୍ତି। ଆମ୍ବ ଫାମ୍ବ ଯେଉଁ ମିଠା ଜିନିଷ, ମିଠାଙ୍କର ସମସ୍ତଙ୍କର ପ୍ରିୟ ମିଠା। ମିଠା ଜିନିଷ ସବୁ ଖାଇ ଦେଉଛନ୍ତି ବୋଲିକିନି ଧୋଇକି ଖାଇ ଦେଉଛନ୍ତି, ଷ୍ଟିମ୍ ଆଣିକିରି ଖାଉଛନ୍ତି, ଛେନା ଖାଉଛନ୍ତି। ଏଗୁଡ଼ା ସବୁ ଡାଇବେଟିସ୍ ବଢ଼ିବ, ପ୍ରେସର ବଢ଼ିବ ବୋଲିକିନି ଟିକେ ଆଳୁ ଫେରେ ବାଧ୍ୟ ହେଇକି କମେଇବା ପାଇଁ ପଡ଼ୁଛି। ହେଇକି ଅମୃତଭଣ୍ଡା ଆଳୁ ଭର୍ତ୍ତା କରିଥିଲି। ଆଉ କ'ଣ କରିବି, ସେଟା ଘୋରେଇ ଦେଉଛି। ମୁଁ ମାଛି ଗୁଡ଼ାକ ଗୋଟେ ଗୋଟେ ପଶି ଆସୁଛନ୍ତି ନା। ଆଉ ଏଟାକୁ ଆଉ କିଛି କରିବିନି, ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିବ ମୋତେ, ମାନେ ନା ଇଏ ହେଇଯିବ। ଦେଲି ହଳଦୀ ଟିକେ ଦେଲି, ସେଥିରେ ଦେଲି ନା ଏଥିରେ ଦେଲି, ଇଏ ହେଇଗଲାଣି ଦେଖନ୍ତୁ। ଏପଟକୁ ପକାରେ, ଏପଟକୁ ଟିକେ ପକା। ଏଟା ବି ହେଇଗଲାଣି ଦେଖନ୍ତୁ। ନାଳ ବଟେ ମୋଟେ ନାହିଁ, ନାଳ ଛାଡ଼ିଗଲା ନାଳ ଖାଲି। କିନ୍ତୁ ଏରକମ ଘୋରେଇବିନି ଜମା। ଭେଣ୍ଡିଟା ଘୋରା ହୁଏ ନା, ସେ ଭେଣ୍ଡିଟା କେତେ ସିଝା ସିଝିବ, ସିଝା ଖାଏନି ନା। ଏଇ ଦେଖନ୍ତୁ, ନାଳ ମୋଟେ ନାହିଁ, ପୁରା ସିଝି ମାନେ ଇଏ ହେଇଗଲାଣି। ତାପରେ ଅଳ୍ପ ମାନେ ଯେଉଁ କରିବି ନା, ଅଳ୍ପ ହଳଦୀ ଟିକେ ନାଖୁ ଦଉଛି ଜଷ୍ଟ। ଟିକେ ଲଙ୍କାଗୁଣ୍ଡ, ମାନେ ରାଗ ଲଙ୍କା ଦଉଛି। ତା ଦେହରେ ଦେଇ ଦେଉଛି ଲଙ୍କାଗୁଣ୍ଡ ଟିକେ, ଅଳ୍ପ ଟିକେ ନାକୁ। ରାଗ ଖାଆନ୍ତିନି, ଟିକେ ନଦେଲେ ତ ଭଲ ଲାଗିବନି, ଅଳ୍ପ ଟିକେ ଟିକେ ପକଉଛି। ଆଉ ଲୁଣଟା ପକାଇ ଦେଉଛି ଦେଖନ୍ତୁ, ଲୁଣଟା ତା ସାଙ୍ଗରେ ପକାଇ ଦେଉଛି। ତାକୁ ଗୋଳେଇ ଦେଇକି ରହିଗଲା ନା, ପିଆଜ କଞ୍ଚା କଞ୍ଚା ସାଙ୍ଗେ ସାଙ୍ଗେ ଗୋଳେଇ ଦେଇକି ପକାଇବି ଯେଉଁ ପୋଟଳ ଭଜାରେ। ଦେଖିଲେ ତ, ସାଙ୍ଗେ ସାଙ୍ଗେ ଯେକୌଣସି ଭଜା କରୁଛନ୍ତି, ପିଆଜଟାକୁ ଭାଜିବା ପାଇଁ ରଖନ୍ତୁନି, ସେ ଯେଉଁ ଭଜା ଭିତରେ ସେ ପୋଡ଼ିଯିବ। ମାନେ ସାଙ୍ଗେ ସାଙ୍ଗେ ପକାଇ ଦେଇକି ସାଙ୍ଗେ ସାଙ୍ଗେ ଗୋଳାନ୍ତୁ, ସାଙ୍ଗେ ସାଙ୍ଗେ ଇଏ କରନ୍ତୁ। ଏଟାକୁ ଘୋଡ଼େଇ ଦେବେ, ଘୋଡ଼େଇ ଘୋଡ଼େଇକି ଭାଜିଲେ ଭଲ ଲାଗିବ। ଆଉ ଯଦି ପୋଟଳଟାକୁ କଟକଟ କରିବା ପାଇଁ ଚାହୁଁଛନ୍ତି, ଆଗେ ଲୁଣ ହଳଦୀ ଦେବେନି, ଆଗେ ଏରକମ ଚତରେଇ ଦେବେ। ସେ ଟିକେ ଲାଲ ହେଇଗଲା ପରେ ଲୁଣ ହଳଦୀ ଦେବେ। ମୁଁ ଏଇଟା ଟିକେ ନରମ ହେବ, ପୋଟଳଟା ଟାଣ ଟାଣ ଟିକେ ନାଗୁଛି ନା, ସମସ୍ତେ ଖାଇବାକୁ ଭଲ ପାଇବେ କି ଟାଣ ଇଏ ଗୁଡ଼ାକ ସଫ୍ଟ ରଖିବି ବୋଲିକି ଦେଇଦେବି। ଏଇଟାରେ ଲୁଣ ଦେଉଛି, ଅଳ୍ପ ଲୁଣ ଖାଇବ ଭେଣ୍ଡିଟା, ବେଶୀ ଲୁଣ ଖାଇବନି। ଟିକେ ପକେଇଥିଲି, ଆଉ ଟିକେ ଦେବି। ନିତିଦିନିଆ ଖାଇବା ଆଉ କମ୍ ଦେଖେଇବି, ଏଗୁଡ଼ାକ ଦେଖାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଭେଣ୍ଡି ଭଜା ଏମିତି ହୁଏ, ପୋଟଳ ଭଜା ଏମିତି ହୁଏ। ଯେଉଁ କ'ଣ କରିବି, ନିତିଦିନିଆ ଇଏ, ଦେହ ପା ଭଲ ନାହିଁ। ଦେହ ପାରେ ଯଦି ମୁଁ ଦେଖାଉଛି, ଯାହାହେଲେ ଅଳ୍ପ ଅଳ୍ପ କରିକି ଦେଖାଉଛି ଟିକେ ଟିକେ। ଆପଣମାନେ ଟିକେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଟି ବି ଘରେ ଲାଗୁଛି, ଦେହ ଭଲ ନାହିଁ, ପେଟ ପାଟି କ'ଣ ହେଇଯାଉଛି, ତଣ୍ଟି ଫଣ୍ଟି ଶୁଖି ଯାଉଛି। ଦେଖନ୍ତୁ, ଭଜାଟା ବଢ଼ିଆ ମଜାରେ ହେଲା ନା? ଏରକମ କରନ୍ତୁ, ସାଙ୍ଗେ ସାଙ୍ଗେ ଇଏ କରି ଗୋଳେଇ ଦେଇକି, ପିଆଜ ପକେଇକି ଗୋଳେଇକି ସବୁ ଜିନିଷ ଦେଇକି ଘୋରେଇ ଘୋରେଇ ଘୋରେଇକି ଗୋଳେଇକି କରନ୍ତୁ। ସ୍ଲୋ କରିଦେବେ, ମାନେ ଗ୍ୟାସଟା ସ୍ଲୋ କରିକିନି ଭାଜିବେ, ବଢ଼ିଆ ହେବ। ଦେଖନ୍ତୁ କେଡ଼େ ସୁନ୍ଦର ମଜାରେ ହେଇଛି। ସବୁ ବୟସ୍କ ଲୋକ ଖାଇବେ, ଭଲ ଲୋକ ଖାଇବେ, କିନ୍ତୁ ସଫ୍ଟ ହେବ, ତେଲ ଟିକେ ଅଧିକା ଲାଗିବ ଆଧରେ। ଦେଖିଲେ ନା, ଭର୍ତ୍ତା କରିଛି। ଆଉ କ'ଣ କରିବି, ମାନେ ହେଉନି, ମାନେ ଭିଡ଼ିଓଟା ଜଏଣ୍ଟ କଲେ ଏଠି ଯେଉଁ ଟାୱାର ରହୁନି, କିଛି ହେଇପାରୁନି ଭଲ କରି। ମାନେ ଜଏଣ୍ଟ କଲା ବେଳକୁ ଅପଡାଉନ୍ ହେଇକିନି ଇଏ ଗୁଡ଼ାକ ଖରାପ ହେଇଯାଉଛି, ମାନେ ଯେଉଁ ଭଏସ୍ ଗୁଡ଼ାକ ଖରାପ ହେଇଯାଉଛି, ମାନେ ଆଗ ପଛ ହେଉଛି ଜଏଣ୍ଟ କଲା ବେଳକୁ, ଏପଟ ସେପଟ ହେଉଛି, ତା ଦେହରେ ଗଡ଼ଫୁଡ଼ି ହେଉଛି। ମୁଁ ସେଇଥିଲାଗି ଜଏଣ୍ଟ ନହେଲେ ବହୁତ ଜିନିଷ କରୁଛି, ଦେଖେଇ ପାରୁନି। କାଲି ହେଇ ପିଠା କରିଥିଲି କ'ଣ, ଅରୁଆ ଚାଉଳ ନଡ଼ିଆ ଗୁଡ଼ାକ ବାଡ଼େଇ ପକେଇଲି ଯେ ବହୁତ ଗୁଡ଼ାକ ହେଇଗଲା ନଡ଼ିଆ।
ନଡ଼ିଆକୁ ଅଳପ ଚାଉଳ ଇଏ ପୁରା ସଫ୍ଟ ହେଇଗଲା। ତାକୁ ଟିକେ ଗୁଡ଼ ଦେଇକିଣି ଇଏ କଢ଼ାରେ କରିଥିଲି, ବଢ଼ିଆ ସଫ୍ଟ ହେଇଥିଲା। ସେଟାକୁ କରିକି ଟିକେ ଦେଖେଇଥାନ୍ତି, ଆଉ ଦେଖେଇ ପାରିଲିନି। ଆଉ କ'ଣ କରିବି? ଏଗୁଡ଼ା ଜଏଣ୍ଟ କଲାବେଳକୁ ଖରାପ ହେଉଛି। ଆଉ କେତେ ସମୟ ସ୍କ୍ରିପ୍ କରିକିଣି ତମ ମା ଦେଖେଇବି? ସେଇଦିନ ମୁଁ ଖାଲି ରୋଷେଇଟା, ଗାଧୁଆଳେ ରୋଷେଇଟା ଦେଖେଇ ଦେଉଛି, ଆଉ ସକାଳେ ଜିନିଷ ଦେଖେଇ ପାରୁନି, ରାତି ଜିନିଷ ବି ଦେଖେଇ ପାରୁନି। ଆଉ କ'ଣ କରିବି? ଏଇଆ ହେଉଛି, ଆଉ କ'ଣ କରିବି? ଏଇଟା ଦେଖନ୍ତୁ, ଡାଲମା ଦେଖେଇ ଦେଉଛି ଆଉ ଟିକେ। ଏଇଟାକୁ ବନ୍ଦ କରିଦେବି ଏବେ, ଗ୍ୟାସ୍ ବନ୍ଦ କରିଦେବି ଟିକେ ଦୂରେଇକିନି। ଏଇଟା ଗ୍ୟାସ୍ଟା ବନ୍ଦ କରିଦେବି ଏବେ। ଦେଖିଲେ, ଡାଲମା ଟିକେ ଛାଇ ଦେଖ। ଡାଲମାଟା ଦେଖନ୍ତୁ, ବଢ଼ିଆ ହେଇଛି ଡାଲମା ଆଜି। ଦେଖନ୍ତୁ, ଡାଲମା ଏଇରକମ। ନହେଲେ ଆଉ ଟିକେ ଯିଏ ଅଧିକା ଲୋକ ବାକ ଅଛନ୍ତି, ତାହେଲେ ଟିକେ ବୁଟ ଡାଲି, ହରଡ଼ ଡାଲି ଦେଲି, ଆଉ ସବୁ ପରିବା ଟିକେ, ସବୁ ଯେକୌଣସି ପରିବା ଦେଇପାରିବେ, କିଛି ଅସୁବିଧା ନାହିଁ ନା। କିନ୍ତୁ ଟମାଟର ଗୋଟେ କିମ୍ବା ଦୁଇଟା ଦେଇଦେବେ। ହଁ, ବଢ଼ିଆ। ଲଙ୍କା ଜିରା ଗୁଣ୍ଡ ଦିଅନ୍ତୁ, ଆଉ କିଛି ଦେବେନି, ଭଲ ଡାଲମା। ଆଉ କ'ଣ କହିବି? ଆଉ ଟିକେ ପକେଇବ ଆଳୁ। ରହୁଛି ଏତିକି, ଆଉ ସବସ୍କ୍ରାଇବ୍ କରିବେ। ମୁଁ ଏତିକି ରହୁଛି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଆନ୍ତୁ। ବାହୁଡ଼ା ଯାତ୍ରା, ରଥ ଟଣା ହେବ, ଦେଖିକି ଆସିବେ। ଆଉ ରହୁଛି ଏତିକି। ଜୟ ଜଗନ୍ନାଥ।